ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ନା, ଗୋଟେ କଥା ପଚାରିବି?
ଆଜ୍ଞା।
କଣ ସବୁଦିନ ତ କିଛି ସମସ୍ୟା କହନ୍ତି, ଆଜି କଣ କିଛି କହୁନାହାନ୍ତି?
ବଢ଼ିଆ କଥାଟେ ପଚାରିଛନ୍ତି। ସମସ୍ୟା ନେଇକି ତ ମୁଁ ଆସିଛି। ସବୁବେଳେ ଚାଷୀମାନଙ୍କର ସମସ୍ୟା ନେଇ କୃଷି ପ୍ରତିନିଧି ହିସାବରେ ମୁଁ ଆସେ।
ଆଜ୍ଞା।
ଆଜି ସମସ୍ୟାଟି ହେଉଛି ମୋ ସ୍ତ୍ରୀଙ୍କର।
ଇରେ ବାବା!
ହଁ, ମୋ ସ୍ତ୍ରୀଙ୍କର ସମସ୍ୟା ଆସି ଆପଣଙ୍କ ପାଖକୁ ପଠେଇଛନ୍ତି ସମାଧାନ ପାଇଁ। ଯେ ସମସ୍ୟା ହେଉଛି ତାଙ୍କ ଭାଇ ସିଏ ଏବେ ଡାଳ ଧାନ କରିବା ପାଇଁ ତଳି ଫଳି ପକେଇ ଦେଇଥିଲା।
ଆଚ୍ଛା ଆଚ୍ଛା।
ହଁ।
ହଁ ହଁ ହଁ।
ତଳି ପକେଇ ଦେଇଥିଲା।
ହଁ ହଁ।
କୁଆଡ଼େ ମୋ ଧର୍ମପତ୍ନୀ କହୁଥିଲେ ବହୁତ ବଢ଼ିଆ, କୁଆଡ଼େ ଏଥର ଭାଇ ରୋଜଗାର କରିବ, ବଢ଼ିଆ ଅମଳ କରିବ, ତଳି ମାନେ ଗୋଟେ ଦେଖିଲା ଭଳିଆ ହେଇଛି କୁଆଡ଼େ।
ତଳି ପକେଇଥିଲେ।
ଅତି ସୁନ୍ଦର ହେଇଛି। କାଲି ହଠାତ୍ ଦେଖିଲା ବେଳକୁ ଏ ମତ ପରିବର୍ତ୍ତନ ହେଇଯାଇଛି।
କି ମତ ପରିବର୍ତ୍ତନ କଲେ?
ଯେତିକି ଆଜ୍ଞା ତଳି ପଡ଼ିଥିଲା ସବୁତକ ତଳି ସମସ୍ୟା ଘେରରେ। ଲୋକ ଡାକି ଦେଇଛନ୍ତି ତଳି ଉପାଡ଼ିବେ। ତଳି ଉପାଡ଼ିଲା ବେଳକୁ ଯେତେବେଳେ ଲୋକ ତଳି ଉପାଡ଼ିଲେ, ହାତରେ ଗଛ ମାଟିରେ ମୂଳ।
ଏ ଶୀତ ଦିନେ ଏଇଟା ଦେଖାଯାଏ। ତ ଧାନ ଯେତେବେଳେ ତଳି ଘେରାରେ ରହୁଛି, ତା ପତ୍ର କଅଁଳିଆ, ସେ ପତ୍ର କଅଁଳିଆ ଉପରେ ଯେତେବେଳେ ଏଇ ଯେଉଁ କାକର ପଡ଼ୁଛି ଆଉ ଥଣ୍ଡା ହେଲେ ସେଠି ଗୋଟେ କ୍ଷତ ସୃଷ୍ଟି ହେଉଛି। କ୍ଷତ ସୃଷ୍ଟି ହେଇଗଲେ ଯେଉଁ ଜଳବାୟୁରେ ଯେଉଁ କବକ ଅଛନ୍ତି, ମାଟିରେ ମଧ୍ୟ ସଂକ୍ରମିତ ମାଟିରେ ମଧ୍ୟ କବକ ଅଛନ୍ତି, ସେଇଠୁ ସେ ସଂକ୍ରମଣ ଆରମ୍ଭ ହେଉଛି। ଚାଷୀମାନେ ନର୍ମାଲି କ'ଣ କରନ୍ତି, ସାଧାରଣତଃ ପୋକ ଉପରେ ସବୁ ଆକ୍ସନ୍ ନିଅନ୍ତି, ଔଷଧ ପକାନ୍ତି, କାହିଁକିନା ସେଟା ଆଖିକୁ ଦେଖାଯାଏ। ରୋଗ ଆଖିକୁ ଦେଖାଯାଏନି, ସେ ଭିତରେ ଭିତରେ ସଂକ୍ରମଣ ହେଇକି ଗଛ ହଳଦିଆ ଦେଖାଯିବ, ନହେଲେ ଶୁଖିଯିବ, ନହେଲେ ପତଳା ହେଇ ଲମ୍ବା ହେଇକି ବଢ଼ିଯିବ। ତାପରେ ଯେତେବେଳେ ମରିବାକୁ ବସେ ବା ପୋଡ଼ା ପୋଡ଼ା ଯେତେବେଳେ ଦେଖାଯାଏ, ସେତେବେଳେ ଜାଣିବା ଯେ ଆପଣ ଯେମିତି କହିଲେ ବଡ଼ ସମସ୍ୟା ବୋଲି। ହଁ, ବିହନ ବିଶୋଧନଟା ସେ ଆଦୌ କରିନାହାନ୍ତି। ବିହନ ବିଶୋଧନଟା ଦୁଇ ପ୍ରକାରର ସାଧାରଣତଃ। ଗୋଟେ ହେଲା ରାସାୟନିକ ଉପାୟରେ, ଆଉ ଗୋଟେ ହେଲା ଜୈବିକ ଉପାୟରେ। ତ ପ୍ରଥମେ ଆମେ ଜୈବିକ ଉପାୟରେ ଯିବା, ଯେଉଁଟାକି କମ୍ ଖର୍ଚ୍ଚରେ ହେଇପାରିବ। ତ ଜୈବିକ ଉପାୟରେ କ'ଣ? ଟ୍ରାଇକୋଡର୍ମା ଭିରିଡେ ଗୋଟେ ପାଉଡରଟା, କିନ୍ତୁ ଜୈବିକ ପାଉଡର। ସିଏ ବି ଗୋଟେ କବକ, ସିଏ ଆଉ ଗୋଟେ କବକକୁ ମାରିବ, ଖାଇଯିବ।
ପରିବେଶ କିଛି ନଷ୍ଟ କରିବନି, ମାଟିର ଉର୍ବରତା ନଷ୍ଟ କରିବନି, କିନ୍ତୁ ଶତ୍ରୁଟାକୁ ଆଗ
ନଷ୍ଟ କରିବ। ପରିଷ୍କାର ବିହନଟା ବାଛିଲେ, ତାପରେ 5 ଗ୍ରାମ ହେଉଛି ଏଇ ଟ୍ରାଇକୋଡର୍ମା ଭିରିଡେରୁ ନେଇଗଲେ 1 କେଜି ବିହନ ପାଇଁ। ସେଇ ଅନୁସାରେ ଯେତେ କେଜି ସିଏ ପକେଇବେ, ସେଇ ଅନୁସାରେ ହିସାବରେ ପକେଇଲେ ତାକୁ ଶୁଖିଲା ଗୋଳେଇ ପାରିବେ, କିମ୍ବା ରାତିରେ ଯଦି ଭିଜେଇ ଦେଲେ ବି ପାଣିରେ, ହଁ, ପାଣିରେ ଗୋଳେଇକି ଧାନଟାକୁ ଯଦି ଭିଜେଇ ଦେବେ ବି, ସେ ରାତି ସାରା ଭିଜିଥିବ, ସକାଳେ ତାକୁ ଛାଣିଦେଲେ, ଛାଣିଲା ପରେ 24 ଘଣ୍ଟା ରଖିଦେଇକି ଗଜା କରିକି ବି ପକେଇ ପାରିବେ। ଯଦି ସପୋଜ ସେ କରିପାରୁନାହାନ୍ତି ଏଇଟା, ଯେଉଁଠି ତଳି ଘେରାଟା ଯେଉଁଠି ପ୍ରସ୍ତୁତି କରୁଥିବେ ସେ ମାଟିରେ ମଧ୍ୟ ପକେଇ ପାରିବେ। ମାଟିରେ କେତେ, ଯେହେତୁ ମାଟିରେ ପକାଇବା ସେଥିରେ ଅଧିକ ପକେଇବାକୁ ପଡ଼ିବ। ଗୋଟେ ହେକ୍ଟର ପିଛା 5 କେଜି ଲାଗିବ ଏଇଟା। ଆଉ 100 କେଜି ଗୋବର ଖତ ଯୋଉଟା ଶୁଖିଲା ଖତ, ତାକୁ ମିଶେଇକି ବି ଚାଷ ସମୟରେ 15 ଦିନ ପୂର୍ବରୁ ଏଇଟା ପକେଇବାକୁ ପଡ଼ିବ।
ସେଇଟା ପ୍ରସ୍ତୁତ
ପ୍ରସ୍ତୁତ ହବ ତଳି ପ୍ରସ୍ତୁତଟା। ତେଣୁ ଦିଟା କଥା ମୁଁ ଆପଣଙ୍କୁ କହିଲି, ଗୋଟେ ହେଲା ମାଟିରେ ପକେଇ ପାରିବେ, ଆଉ ଗୋଟେ ହେଲା ବିହନରେ,
ମାଟିରେ ପକେଇ ପାରିବେ, ବିହନକୁ ପାଣିରେ ଗୋଳେଇ ଆଉ 5 ଗ୍ରାମ କେଜି ଏଇ ଧାରାରେ ଅନୁପାତରେ
ଗୋଳେଇକି ପକେଇ ପାରିବେ। ଧରନ୍ତୁ ସିଏ ମାଟିରେ ପକେଇ ନାହାନ୍ତି କି ବିହନରେ ବି ପକେଇ ନାହାନ୍ତି, ତାହେଲେ କ'ଣ କରିବା? କିନ୍ତୁ ରୋଗଟା ଥଣ୍ଡା ହେବାକୁ ଯାଉଛି, ତାହେଲେ ନିଶ୍ଚୟ ଲାଗିବ ଭାବିକି ଯେତେବେଳେ ତଳିଟାକୁ ଓପାଡ଼ିବେ, ଓପାଡ଼ିକି ତା ଚେରଟାରେ ବି ବିଶୋଧନ ହେଇପାରିବ। ସେଇଟା ପାଣି, ଔଷଧ ଆଉ ଚେର, ଏଇ ଦିଟା ଅଧଘଣ୍ଟା କିନ୍ତୁ ବୁଡ଼ିକି ରହିବାର ଅଛି ଚେରଟା।
ଆମର ଏଇଟା ତ କହିଲେ ଆପଣ, ଆମର ସମସ୍ୟା କ'ଣ ନା ଚେର ଆସିପାରିନି ଜଣେ ହାତକୁ, ଗଛ ଛିଡ଼ିଗଲାଣି।
ଗଛ ଛିଡ଼ିଗଲାଣି। ଆପଣ ଯେଉଁ ସମସ୍ୟାଟା କହୁଛନ୍ତି, ଗଛ ଛିଡ଼ିଲା ପରେ ଆଉ କୌଣସି ଔଷଧ କାମ କରିବନି।
ଗୋଟେ ଗଛ ତ ଗଲାଣି ଆଉ।
ହଁ, ତେଣୁ ଆମକୁ ନିରାକରଣ ଯୋଉଟା ପ୍ରିଭେଣ୍ଟିଭ ବୋଲି କହନ୍ତି, ସେଇଟା ନିହାତି ଦରକାର।
ଆଚ୍ଛା।
ଆଉ ଅତି ବେଶୀରେ ଆପଣ ଏଥିରେ ରାସାୟନିକ ପଦାର୍ଥ ପକେଇବାକୁ ପଡ଼ିବ।
ପଡ଼ିବ।
ହଁ, ପାଣି କାଟି ଦେଇକି, ପାଣି କାଟିଦେବେ। ଆଉ ଯଦି ଯେଉଁ ପଲିଥିନ୍ ଯେଉଁ ସିଟ୍ ଅଛି, ପଲିଥିନ୍ ଜରିରେ ପ୍ରଥମେ ଘୋଡ଼େଇ ଦେବେ, କାହିଁକି ନା ସେ ଯେଉଁ କାକରଟା ବାରମ୍ବାର ପଡୁଛି।
ତାହେଲେ ଆମର ପ୍ରଥମ କଥା ହେଲା ବିହନ ବିଶୋଧନ, ଦ୍ୱିତୀୟ କଥା ହେଲା ଆମର ମାଟି।
ମାଟି ବିଶୋଧନ।
ମାଟି ବିଶୋଧନ, ଏଇଟା କଥା।
ଆଉ ଗୋଟେ ଗଜା କରିବାର ବି, ଗଜା ସମୟରେ ବି।
ଗଜା ସମୟରେ ତିନିଟା ସମୟ ଗୋଟାକ ଆମେ ଜଗିଦେଲେ ତାହେଲେ ଏଇ ରୋଗଟି ହବ ନାହିଁ।
ସମୟରେ ବି।
ୟା ତ କଥା।
ହଁ, ମାନେ ରାସାୟନିକର ଆମେ ସ୍ପ୍ରେ ବି କରିପାରିବା, ସିଞ୍ଚନ କରିପାରିବା। ସେଟା ହେଉଛି କାର୍ବନଡାଇଜିମ୍ ମାଙ୍କୋଜେବ ଗୋଟେ ଔଷଧ ଅଛି।
କେତେବେଳେ?
ଏବେ ବି କରିପାରିବା, ବର୍ତ୍ତମାନ ସମୟରେ ବି କରିପାରିବା। ଯଦି କମ୍ ଲାଗିଛି ସେ ରକ୍ଷା ପାଇଯିବ।
ଆଚ୍ଛା, ଯୋଉଟା କହୁଥିଲେ ଗୋଟେ କଣ ସ୍କୋୟାର ମିଟର
ମିଟରରେ 10 ଭାଗରୁ କମ୍ ଅଛି, ତାହେଲେ ରାସାୟନିକ ଉପାୟରେ ରହିପାରିବ। ଆଉ ଏଠି ଜୈବିକ କାମ କରିବ, ବଞ୍ଚିଯିବ, ବଞ୍ଚିଯିବ, ଶତକଡ଼ା 75 ଭାଗ ବଞ୍ଚିଯିବ। ତ ସେଥିପାଇଁ କାର୍ବନଡାଇଜିମ୍ ମାଙ୍କୋଜେବ ମିଶା ଔଷଧଟେ କିମ୍ବା ମେଟାଲାକ୍ସିଲ ମାଙ୍କୋଜେବ ଗୋଟେ ମାଙ୍କୋଜେବ 1 ଲିଟର ପାଣିରେ 3 ଗ୍ରାମ ନେବାକୁ ପଡ଼ିବ। 15 ଲିଟର ଟାଙ୍କି ସବୁ ମିଳୁଛି, ସେଥିରେ 15 3 45, 45 ଗ୍ରାମ ଔଷଧ ମିଶେଇକି ପାଉଡରଟା ସେଥିରେ ପୁରା ଘାଣ୍ଟିକି ଗୋଟେ ପ୍ଲାଷ୍ଟିକ ବକେଟରେ ଘାଣ୍ଟିବେ, ସ୍ପ୍ରେୟରରେ ଓଜାଡ଼ିବେ, ତାକୁ ଛାଣିକି ସ୍ପ୍ରେ କରିଦେବେ, ହେଲେ ବି ବଞ୍ଚିଯିବ। ତାପରେ କିଛି ଦିନ ପରେ ରୋଇଦେବେ।
ବୁଝେଇଦେଲେ, ମୁଁ ବୁଝିଗଲି, କିନ୍ତୁ ଆଉ ଗୋଟେ ଅବୁଝା ମୋ ଘରେ ଅଛି, ସେ ବୁଝିବନି, ମୋତେ ସବୁବେଳେ କହିବେ ନା ତୁମେ ଯାଇନ, ମିଛ କହୁଛ। ତେଣୁ ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ, ଆପଣ ଯଦି ଅନୁମତି ଦେବେ ମୁଁ ଟିକେ ତାକୁ ଟେଲିଫୋନରେ ଲଗେଇଦେବି, ଆପଣ ସହିତ କଥା ହବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ, ମୁଁ ଆସିକି ତମ ଭାଇଙ୍କର ସମସ୍ୟା ସବୁ ବୁଝିଗଲି। କ'ଣ ଭୁବନେଶ୍ୱରରେ ବୁଲୁଛି, ତମେ ଆଉ କ'ଣ କହିବ କି? ଆଉ ଦେଲେ କଥା ଶୁଣ ଶୁଣ, ମ୍ୟାଡ଼ାମ ସହିତ କଥା ହୁଅ। ମ୍ୟାଡ଼ାମ କହିଲେ ମୁଁ କାରଣ ଭୁବନେଶ୍ୱରରେ ବୁଲୁଛି ଆସିକି।
ଆଜ୍ଞା ନମସ୍କାର। ଆଚ୍ଛା, ଆପଣଙ୍କ ନନା ପୁରା ଏଇଠି ମୋ ଆଗରେ ବସିଛନ୍ତି। ଆପଣଙ୍କ ସବୁ ସମସ୍ୟା ମୁଁ କହିଦେଇଛି। ହଁ, ସବୁ ତଳି ଠିକ୍ ହେଇଯିବ। ହଉ, ନମସ୍କାର।
ଆଜ୍ଞା, ଦିଅନ୍ତୁ।
ନନା ନିଅନ୍ତୁ।
ହଁ, ହେଲା, ସବୁବେଳେ ତ ଜୀବନ ଯାକ ଅବିଶ୍ୱାସ ଆଉ। ହଉ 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 ହଉ, ମୁଁ ରହୁଛି ରହୁଛି ରହୁଛି, ହଉ।